ନା ନା, ବଢ଼ିଆ ହେଇଛି। ଆଜି ଟ୍ରେନ୍ ଉଡ଼ିକି ଗଲା ଏଇନା ଆମ ଜଟଣୀ ଦେଇକିରି ପୁରୀ। ଏ କ'ଣ ମାତ୍ର କେତେ ସକାଳ କେତେ 6ଟାରେ ବାହାରିଲା, 11:30 ଭୁବନେଶ୍ୱର। ପୁରୀ ଏଇନା 12, ଅଧଘଣ୍ଟାରେ ପୁରୀ ଭୁବନେଶ୍ୱରରୁ। ବଢ଼ିଆ ହେଇଛି ନା, welcome. ସିଏ କେତେ ଲେଖନ୍ତୁ, ଆମ ରେଳମନ୍ତ୍ରୀ ବଢ଼ିଆ ଟୋକାଟେ। ଏ ଆମ ବିଶ୍ୱ ରେଳ ଷ୍ଟେସନ କାମ ଆରମ୍ଭ ହେଇଗଲାଣି। ଏ ଜଟଣୀ ଦେଖିବୁ କି ସୁନ୍ଦର ଷ୍ଟେସନ ହେଇ ଜଟଣୀରେ, ରାସ୍ତାଘାଟ, ଜଟଣୀ ଷ୍ଟାଫ କ୍ୱାର୍ଟର, ମୋ ବାବାରେ, ଏ ରେଳମନ୍ତ୍ରୀକି ମାନିବାକୁ ପଡ଼ିବ। ଆଉ ଜଟଣୀ ଅଲରେଡ଼ି ନୂଆ ଷ୍ଟେସନ ସରିଗଲାଣି, ମଡ଼ର୍ଣ୍ଣ ଷ୍ଟେସନ ହରିପୁର ପର୍ଯ୍ୟନ୍ତ ବିରାଟ ପ୍ଲାଟଫର୍ମ ଚାରିଟା ହେଇଗଲାଣି, ରୋଡ଼ ହେଇଗଲାଣି। କିନ୍ତୁ ଜଟଣୀକି ଗୋଟେ ବଡ଼ ଦରକାର ମାର୍କେଟ କମ୍ପ୍ଲେକ୍ସ।
ଭାଇ, ମେଟ୍ରୋ ଘୋଷଣା ପରେ ଏହା କେନ୍ଦ୍ର ସରକାରଙ୍କ ଚାଲ କି ବନ୍ଦେ ଭାରତ?
ସିଏ ସେଥିରୁ କ'ଣ ମିଳିବ? ଟ୍ରେନ୍ ଚଲେଇନି, କାହା ସରକାର ଚାଲୁ କ'ଣ ମିଳିବ? ଏ ଆମେ 6ଟାରେ କଲିକତାରେ ବସିବା, ଭୁବନେଶ୍ୱର 11ଟାରେ ଓହ୍ଲେଇବା, 11:30, 11:30ଟି ବସିବା, ପୁରୀରେ 12ରେ ବସିବା, 4ଟାରେ ପୁରୀରେ ବସିବା, ରାତି 8ଟାରେ କଲିକତା। ଆମକୁ ସେଥିରୁ କ'ଣ ମିଳିବ? ମୋ ପ୍ଲେନ୍ଠୁ ଆହୁରି ବେଗରେ ଗଲାଣି ଇଏ। ଅଭିନନ୍ଦନ, ବଢ଼ିଆ ହେଇଛି ବନ୍ଦେ ଭାରତ ଏକ୍ସପ୍ରେସ। ଓ ଆରେ ଚଲେଇବେ ବୋଲି ଟ୍ରାଏଲ୍ ହେଲା ନା, ଆଉ ଏ ମନ୍ତ୍ରୀ ଚଲେଇ ଦେବ, ମୋର ବିଶ୍ୱାସ ହେଉଛି।
ଟ୍ରାଏଲ ତ କଲେ, ଯଦି
ଆମେ ଦେଖା କରୁଥିଲୁ, କହିଲା ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭୁବନେଶ୍ୱର କରିବି 3 ମାସ ଭିତରେ, କାମ ଆରମ୍ଭ କଲାଣି। ନାଇଁ, ଟୋକାଟାକୁ ମାନିବାକୁ ପଡ଼ିବ। କରିଯା ଯାହା କରିବା ତାର ଅଶ୍ୱିନୀ ବୈଷ୍ଣବ ବଢ଼ିଆ କାମ କରୁଛି। ଆଉ ପୁଳେ ଭୁବନେଶ୍ୱର କର, ଜଟଣୀ ଓଡ଼ିଶାରେ କରିଦେ। ଆମେ ଦୟାରେ ରେଳ ମନ୍ତ୍ରୀ ମାଗୁନୁ ତମକୁ। ଆପଣମାନେ ଜାଣନ୍ତି, ଜାଣିଥାନ୍ତୁ ଓଡ଼ିଶାବାସୀ, ଭାରତବାସୀ, ଇଣ୍ଡିଆରେ ରେଳ ବିଭାଗ ଯେଉଁ ପଇସା ରୋଜଗାର କରୁଛି, ରେଭିନ୍ୟୁ, ଇଣ୍ଡିଆରେ second Khordha Road division. Chrome, bauxite, ଅଭ୍ର, manganese, coal, steel ଭରା ଆମର ବୁହା ହେଇଛି ରେଳରେ। ଆମେ ପଇସା ପାଏ। ଆମେ ଟ୍ରେନ୍ ଏକ୍ସପ୍ରେସ୍ ଇଏ ହେଉଛି ସେବା, ଏଥିରେ ଲୋକସାନ ରେଲୱେର ପଇସା ରୋଜଗାର ଗୁଡ୍ସ। ଖୋର୍ଦ୍ଧା ରୋଡ଼ ହେଉଛି ଇଣ୍ଡିଆରେ ସେକେଣ୍ଡ ହାଏଷ୍ଟ ଇନକମ୍। ତେଣୁ ଦୟାରେ ଖର୍ଚ୍ଚ କରୁଛନ୍ତି। ଜଟଣୀରେ ରେଳ ଷ୍ଟେସନ କଲେ ନୂଆ, ଦୟାରେ ରାସ୍ତାଘାଟ କରୁଛନ୍ତି, କ୍ୱାର୍ଟର କରୁଛନ୍ତି ଦୟାରେ। ଭୁବନେଶ୍ୱରରେ ଯେଉଁ ଏଇଟା ହେଉଛି ରେଳ ଷ୍ଟେସନ, ଦୟା। ଆମେ ପଇସା ଦଉଛୁ, ଆମ ପଇସାରୁ ଏଠି କିଛି ଅଂଶରେ ବିନିଯୋଗ କର, ବଲାଙ୍ଗୀରଟାକୁ ସାରିଦିଅ।